ଚାଷୀ ଭାଇମାନେ, ଯଦି ଆପଣଙ୍କ ଜମିରେ 2022 ମସିହାରେ ବାଇଗଣ ଚାଷ କରିଥିଲେ ଏବଂ 2023 ମସିହାରେ ମଧ୍ୟ ବାଇଗଣ ଚାଷ କଲେ, କିନ୍ତୁ 2024 ମସିହାରେ ଯଦି ବାଇଗଣ ଚାଷ କରିବେ, ତାହେଲେ ଆପଣ ବାଇଗଣ ଫସଲରେ ଦୁର୍ଦ୍ଦଶା ହେବା ସହ ଅନେକ ସମସ୍ୟାର ସମ୍ମୁଖୀନ ହେବାର ଦେଖିପାରିବେ। ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କ ହରେଶ ବାଗ ନୂତନ ଭିଡ଼ିଓରେ ନୂତନ ଜ୍ଞାନର ପ୍ରସାରଣ ନିମନ୍ତେ ଆସିଯାଇଛି। ଆଜିର ମହତ୍ତ୍ୱପୂର୍ଣ୍ଣ ବିଷୟ ବା ଟପିକ୍ ହେଲା ଫସଲ ପର୍ଯ୍ୟାୟ ଅନୁସରଣ ବା କ୍ରପ୍ ରୋଟେସନ୍ ଅପ୍ଟିମାଇଜିଂ, ଯାହା ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଚାଷୀ ଭାଇମାନେ, ଫସଲ ପର୍ଯ୍ୟାୟ ଅନୁସରଣ ବିଷୟରେ ବତାଇବୁ ବା ଅନେକ ଚାଷୀ ଭାଇମାନେ ଏହାକୁ କହିଥାନ୍ତି ଫସଲର ଘୂର୍ଣ୍ଣନ ପ୍ରକ୍ରିୟା। ଗୋଟିଏ ବର୍ଷରେ ଯଦି ଆପଣ ଟମାଟର କଲେ ଏବଂ ଦ୍ୱିତୀୟ ବର୍ଷରେ ଯଦି ଡାଲି ଜାତୀୟ କିମ୍ବା କୋବି ଜାତୀୟ ଫସଲ କଲେ, ତାହେଲେ ଆମକୁ ବହୁତ ଭଲ ଲାଭ ମିଳିଥାଏ। ଆମର ଚାଷୀ ଭାଇମାନଙ୍କୁ ବହୁତ ଭଲ ଲାଭ ମିଳିଥାଏ। ଏହି ଫସଲ ପର୍ଯ୍ୟାୟ ଅନୁସରଣ ବିଷୟରେ ଟିକିଏ ଜ୍ଞାନ ରଖନ୍ତୁ ଚାଷୀ ଭାଇ, ଭବିଷ୍ୟତରେ ବହୁତ କାମ ଦେବ। ତାହାର ଲାଭ ଗୁଡ଼ିକ କହିବାକୁ ଗଲେ ଅନେକ ଲାଭ ଅଛି ଚାଷୀ ଭାଇ। ମୃତ୍ତିକାର ସ୍ୱାସ୍ଥ୍ୟ ବା ସଏଲ୍ର ହେଲ୍ଥ ଭଲ କରିଥାଏ, ଅନେକ ଖାଦ୍ୟସାର ପୂରଣ କରିଥାଏ, ଅର୍ଥାତ୍ ପୁଷ୍ଟିକର ଉପଲବ୍ଧତାକୁ ଏବଂ ରୋଗପୋକକୁ ନିୟନ୍ତ୍ରଣ କରିଥାଏ। ଯଦି ଆମେ ଗୋଟିଏ ଟମାଟୋ ଚାଷ କରିବା, 2 ନମ୍ବର ବର୍ଷ ମଧ୍ୟ ଟମାଟୋ ଚାଷ କରିବା, ତାହେଲେ ଟମାଟୋ ଗଛ ଯେଉଁ ଖାଦ୍ୟସାରର ରିକ୍ୱାରମେଣ୍ଟ କରିଥାଏ, ତାହା ମୃତ୍ତିକାରୁ କ୍ଷତି ହେବା, ତାହା ମୃତ୍ତିକାରୁ ହ୍ରାସ ହେବାକୁ ଯାଇଥାଏ ଏବଂ ଚାଷରେ କିଛି ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ଆପଣଙ୍କ ଚାଷ ବହୁତ କ୍ଷତି ହୋଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଫସଲର ଅମଳକୁ ଉନ୍ନତ ପ୍ରଣାଳୀରେ ସଜାଇଥାଏ, କୀଟନାଶକର ବ୍ୟବହାରକୁ କମାଇଥାଏ, ଯାହାଫଳରେ ପରିବେଶ ପ୍ରଦୂଷଣରୁ ମଧ୍ୟ ମୁକ୍ତି ମିଳିଥାଏ। ମୃତ୍ତିକାର ଉର୍ବରତା ବା ସଏଲ୍ ଫର୍ଟିଲିଟି ଗୁଣରେ ବିକାଶ ଦେଖିବାକୁ ମିଳିଥାଏ। ଅନେକ ଅଛି ଚାଷୀ ଭାଇମାନେ। ଚାଷୀ ଭାଇମାନେ, ଯଦି ଲଙ୍କା ଫସଲରେ ଯଦି ଗୋଟିଏ ଜମିରେ ପ୍ରତିବର୍ଷ କରିବା, ତାହେଲେ ଲଙ୍କା ଗଛ ଯେତେ ମିନେରାଲ୍ସ, ଯେତେ ଖାଦ୍ୟସାର ଲାଗିଥାଏ, ଖାଲି ସେ ପ୍ରକାର ଖାଦ୍ୟସାର ସେହି ଜମିରୁ ହିଁ ହ୍ରାସ ହେବ ଏବଂ ଲଙ୍କା ଫସଲ ଅଧିକ ବର୍ଷ ନ ହୋଇ ଚାଷୀ ଭାଇମାନେ କ୍ଷତିର ସମ୍ମୁଖୀନ ହେବାକୁ ପାଇବେ। ତେଣୁ ଲଗାତାର 3 ବର୍ଷ ଲଙ୍କା ଚାଷ କରନ୍ତୁ ନାହିଁ କିମ୍ବା ଟମାଟୋ ଚାଷ କରନ୍ତୁ ନାହିଁ କିମ୍ବା ବାଇଗଣ ଚାଷ କରନ୍ତୁ ନାହିଁ। ଏକା ପ୍ରକାର ଚାଷ ଲଗାତାର 3 ବର୍ଷ ପର୍ଯ୍ୟନ୍ତ କରନ୍ତୁ ନାହିଁ। ତା ବଦଳରେ ଆପଣ କ୍ରପ୍ ରୋଟେସନ୍ ପ୍ରକ୍ରିୟା ଚୁନନ୍ତୁ। ଡାଲି ଜାତୀୟ କିମ୍ବା କୋବି ଜାତୀୟ କିମ୍ବା ଅନ୍ୟାନ୍ୟ ପନିପରିବା ଚାଷ କରନ୍ତୁ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପଡ଼ିଆକୁ ଛାଡ଼ି ଦିଅନ୍ତୁ କିମ୍ବା ସେହି ଜାଗାରେ ଚାଷ କରନ୍ତୁ ନାହିଁ। ତାହେଲେ ହିଁ ଆପଣଙ୍କ ଚାଷ ଭଲ ହେବ ଚାଷୀ ଭାଇ। 100% ହାଇ ଇଲ୍ଡ ଗ୍ରୋଥ୍ ସହ ମାଲାମାଲ ଲାଭ ହେବ ଚାଷୀ ଭାଇ। କ୍ରପ୍ ରୋଟେସନ୍ କରନ୍ତୁ ଚାଷୀ ଭାଇ। If you have any doubt, then you can speak in the comment box. ଚାଷୀ ଭାଇ, ଗୋଟିଏ କ୍ୟାଟେଗୋରୀରେ ଯଦି ଆମେ ଫସଲ କଥା ଲାଗିବା, ତାହେଲେ ବାଇଗଣ, ବିଲାତି ବାଇଗଣ, ସିମଲା ଲଙ୍କା, ଧୂଆଁପତ୍ର ଇତ୍ୟାଦି ଗୋଟିଏ କ୍ୟାଟେଗୋରୀର ସମ୍ପୃକ୍ତ ଅଟନ୍ତି ଚାଷୀ ଭାଇ। ଏମାନେ ପ୍ରାୟ ସମାନ ପ୍ରକାରର ଖାଦ୍ୟ ସାର ରିକ୍ୱାରମେଣ୍ଟ କରିଥାଏ। ଚାଷୀ ଭାଇ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂତନ ଜ୍ଞାନର ପ୍ରସାରଣ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।